କହିବେ?
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ କନକ।
କଣ କହିବେ ଭାଇନା ଆଜି କୋର୍ଟରେ?
ଆଜି ସମସ୍ତ 16 ଜଣ ମୁଦାଲାଙ୍କୁ ତାଙ୍କର ସେସନ୍ସ କେସ୍ରେ ରିମାଣ୍ଡ କରିବା ପାଇଁ ଡକା ହେଇଥିଲା। ଏଇଟା ଗୋଟେ ନୂଆ ନମ୍ବର ହେଇଛି, ST 18/26 case number ହେଇଛି। ଯେହେତୁ ସମସ୍ତ 15 ଜଣ ମୁଦାଲା ଉପସ୍ଥିତ ଥିଲେ, ଜଣେ ମଦନ ଦଳେଇ ସେ ଅନୁପସ୍ଥିତ ଥିଲେ। ତାଙ୍କର ଆଜି ସକାଳେ କ'ଣ ଗୋଡ଼ ଭାଙ୍ଗି ଯାଇଛି, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ମାନ୍ୟବର ଅଦାଲତ ତାକୁ ଆସନ୍ତା 6 ତାରିଖକୁ ରଖିଲେ। ଆସନ୍ତା 6 ତାରିଖ ଦିନ ସମସ୍ତ ମୁଦାଲା ହାଜର ହେଲା ପରେ ସେ ଏଇଟା ଥାର୍ଡ ଏଡିଜେ କୋର୍ଟକୁ ଟ୍ରାନ୍ସଫର ହେବ। କାରଣ ହାଇକୋର୍ଟରେ ଏକ ନୋଟିଫିକେସନ ଅଛି, MLA, MP, ex MLA, X ଏମ୍ପିଙ୍କର case କରିବା ପାଇଁ, ସେସନ୍ସ କେସ୍ କରିବା ପାଇଁ ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଆମର ଏମ୍ପାୱାର ହେଇଛନ୍ତି। ହାଇକୋର୍ଟ ନୋଟିଫିକେସନ ଅଛି, ତାଙ୍କରି କୋର୍ଟରେ ସମସ୍ତ ବିଚାରଣା ଚାଲିବ। ଆଜି ମଳୟ ବିଷୟଙ୍କ ତରଫରୁ ଏକ ପିଟିସନ ଫାଇଲ ହେଇଥିଲା। ଯେହେତୁ ସେ 16 ତାରିଖ ଦିନ ପୋଲିସ ତାଙ୍କୁ ଉଠେଇକି ନେଇଯାଇଥିଲା, 21 ତାରିଖ ଦିନ ଗିରଫ ଦେଖାଇଥିଲା, 22 ତାରିଖ ଦିନ ରିମାଣ୍ଡ କରିଥିଲା। 22 ତାରିଖ ଠାରୁ ସେ ଯୋଉ 16 ତାରିଖ ଠାରୁ ପୋଲିସ ହେଫାଜତରେ ଥିଲେ, ସେ ଗୁରୁତର ଆଘାତ ପ୍ରାପ୍ତ ହେଇଥିଲେ। ସେ ଗୋଟେ ଏକ୍ୟୁଟ୍ ଡାଇବେଟିକ୍ ପେସେଣ୍ଟ, ତାଙ୍କର ସେ ଘା ଶୁଖୁନାହିଁ, ପାଦ ତଳେ ଗୋଟେ ଘା ହେଇସାରିଲାଣି, ସେ ଗ୍ୟାଙ୍ଗ୍ରିନ୍ ହେବା ଅବସ୍ଥାକୁ ଆସିଲାଣି। ତାଙ୍କର ପ୍ରପର ଚିକିତ୍ସା ହସ୍ପିଟାଲରେ କରାଯାଉନାହିଁ। ଜଣେ ଯଦି ବିଚାରାଧୀନ ବନ୍ଦୀ ରହିଲା, ତାର ମୌଳିକ ଅଧିକାରରୁ ତାକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ଭାରତର ସମ୍ବିଧାନରେ ପ୍ରାବଧାନ ଅଛି, right to health is a fundamental right. ଯେହେତୁ ତାଙ୍କର ଚିକିତ୍ସାର ଅବହେଳା କରାଯାଉଛି, ତା ପାଇଁ ବୋଲିକିରି କୋର୍ଟରେ ପିଟିସନ ଫାଇଲ ହେଇଥିଲା ଏବଂ ସେ ନିଜେ ଉପସ୍ଥିତ ରହିକିରି କୋର୍ଟକୁ ତାଙ୍କର ଇଞ୍ଜୁରି ଦେଖେଇଥିଲେ। ତାଙ୍କର ଯୋଉ ମାଡ଼ ହେଇଥିଲା, ସେ ଇଞ୍ଜୁରି ସବୁ ଦେଖେଇଥିଲେ। କୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି। ଯଦି ଦରକାର ହୁଏ, କୋର୍ଟ ଏକ ରିପୋର୍ଟ ମାଗିବେ ଜେଲରୁ। ତାର ଚିକିତ୍ସା ପାଇଁ କୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ବୋଲି ଆମେ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।